ଇରାନ ଯୁଦ୍ଧର ପ୍ରଭାବ ପଡ଼ିଲା ରୋଷେଇ ଘର, ମହଙ୍ଗା ପଡ଼ିଲା ଏଲପିଜି। ଆଜିଠାରୁ ବୃଦ୍ଧି ପାଇଛି ରନ୍ଧନ ଏଲପିଜି ସିଲିଣ୍ଡରର ମୂଲ୍ୟ। 14.2 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଛି। ସେହିପରି 19 କେଜି ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ 115 ଟଙ୍କା ବୃଦ୍ଧି ପାଇଛି। ସାରା ଦେଶରେ ଲାଗୁ ହୋଇଛି ଏ ବର୍ଦ୍ଧିତ ଦର। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 853 ଟଙ୍କାରୁ 913 ଟଙ୍କାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ଘରୋଇ ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ ବର୍ତ୍ତମାନ 912 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 852 ଟଙ୍କା 50 ପଇସା ରହିଥିଲା। ଚେନ୍ନାଇରେ ଏହା 868 ଟଙ୍କା 50 ପଇସାରୁ 928 ଟଙ୍କା 50 ପଇସା ହୋଇଛି। ସଂଶୋଧିତ ଦର ଆଜିଠାରୁ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଦିଲ୍ଲୀରେ 19 କେଜି ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1768 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1883 ଟଙ୍କା ହୋଇଛି। ମୁମ୍ବାଇରେ 1720 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1835 ଟଙ୍କା ହୋଇଛି। ସେହିପରି ରୂପେ କୋଲକାତାରେ 1875 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1990 ଟଙ୍କା ହୋଇଛି। ଚେନ୍ନାଇରେ ଏହା 1929 ଟଙ୍କାରୁ ବୃଦ୍ଧି ପାଇ 2043 ଟଙ୍କା 50 ପଇସା ହୋଇଛି। ଘରୋଇ ଏଲପିଜି ସିଲିଣ୍ଡରରେ ମୂଲ୍ୟ ଗତବର୍ଷ 2025 ଏପ୍ରିଲରୁ ଅପରିବର୍ତ୍ତିତ ରହିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।